अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଫୋନ୍ ରୁମ୍ରେ ରଖିଥିଲି। ହେ ଭଗବାନ, ଏମଏଲଏ ମ୍ୟାଡ଼ାମଙ୍କର ଏତେ ସାରା ଭଏସ୍ ମେସେଜ।
ଦେବିକା, ଷ୍ଟୋର ରୁମ୍ ଭିତରେ କିଏ ଅଛି ଏକଥା ଜାଣିବା ପାଇଁ ତୋର ବହୁତ ଆଗ୍ରହ ଥିଲା ନା? ତ ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଲୁଚେଇ ଷ୍ଟୋର ରୁମ୍ ଭିତରେ ଦୁର୍ଗାକୁ ରଖିଥିଲି। ଏବେ କିନ୍ତୁ ସେ ମୁକ୍ତ। ଜୀବନରେ ନା ମୋର ଗୋଟିଏ ଲକ୍ଷ୍ୟ ଥିଲା, ଦୁର୍ଗାକୁ ଯେମିତି ବି ହଉ ସୁରକ୍ଷିତ ରଖିବି। କିନ୍ତୁ ମୁଁ ମୋ କଥା ରଖିପାରୁନି, କାହିଁକି ନା ମୋତେ ଲାଗୁଛି ଆଉ ଅଳ୍ପ ସମୟ ପରେ ଏ ନିଆଁ ଆଉ ଧୂଆଁ ଭିତରେ ମୁଁ ଅଣନିଶ୍ୱାସୀ ମରିଯିବି। ଏସବୁ ସମ୍ଭବକୁ ଯୋଗୁଁ ହେଉଛି। ମୁଁ ଏ ଭିତରୁ ଆଉ ବାହାରି ପାରିବିନି। ମୋତେ ମୋ ନିଜ ପାଇଁ ଚିନ୍ତା ନାହିଁ, ମୋର ଖାଲି ଗୋଟିଏ ଚିନ୍ତା, ମୋ ଦୁର୍ଗା ଭଲରେ ରହିବା ଦରକାର, ସୁରକ୍ଷିତ ରହିବା ଦରକାର। ଆଉ ସିଏ ଯେମିତି ଏ ଘରେ ଠିକ୍ରେ ନ୍ୟାୟ ପାଇବା ଦରକାର, ସମ୍ମାନର ସହ ଏ ଘରେ ବଞ୍ଚିବା ଦରକାର। ଶୁଣନା, ଯିବା ପୂର୍ବରୁ ମୁଁ ତୋତେ ବହୁତ ବହୁତ ବଡ଼ ଗୋଟେ ଦାୟିତ୍ୱ ଦେଇଯାଉଛି ରେ ମା। ତୁ ମୋ ଭଉଣୀ, ତୁ ମୋ ଭଉଣୀ ଦୁର୍ଗାକୁ ସୁରକ୍ଷିତ ରଖିବୁ।
ନା, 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 ନାଇଁ, ଏମିତି ହେଇପାରିବନି। ଏମିତି କେମିତି ହେଇପାରିବ? ଏମିତି ହେଇପାରିବନି ଏମଏଲଏ ମ୍ୟାଡ଼ାମ। ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ତାମାନେ ବାହାରେ ଡେଡ୍ ବଡି ଦେଖିଲି, ସେଇଟା ଏମଏଲଏ ମ୍ୟାଡ଼ାମକୁ। ଏମିତି ହେଇପାରିବନି। ତାମାନେ ଏମଏଲଏ ମ୍ୟାଡ଼ାମଙ୍କ ମୃତ। ଭଗବାନ, ଭଗବାନ, ମୁଁ କିଛି ସମୟ ପାଇଁ ଘରେ ନଥିଲି, କଣ ସବୁ ହେଇଗଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।